ବନ୍ଧୁଗଣ, ରାମାୟଣ ଏମିତି ଏକ ଗ୍ରନ୍ଥ ଯାହାର ବିଷୟରେ ଯେତେ ଅଧିକ ତଥ୍ୟ ଏକାଠି କରାଯିବ ତାହା ସେତିକି କମ୍ ହୋଇଥାଏ, କାରଣ ଏହା ଏତେ ବଡ଼ ଗ୍ରନ୍ଥ ଯେଉଁଥିରେ ପ୍ରତ୍ୟେକ ପାତ୍ର ପାଇଁ ଗୋଟେ ଗୋଟେ କାହାଣୀ ଜଡ଼ିତ ରହିଛି। ଏହି ମଧ୍ୟରେ ଆମେ ଆଜି ଜାଣିବା କି ସୀତାଙ୍କ ଅପହରଣ ପରେ ରାମ ଏବଂ ରାବଣ ମଧ୍ୟରେ ହୋଇଥିବା ଯୁଦ୍ଧରେ ଲକ୍ଷ୍ମଣଙ୍କ ମୃତ୍ୟୁ ଖବରକୁ ଶୁଣି ଉର୍ମିଳା କାହିଁକି ହସିବାକୁ ଲାଗିଥିଲେ। ବନ୍ଧୁଗଣ, ଆପଣ ରାମାୟଣରେ ଉର୍ମିଳାଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ। ଯଦି ଆପଣ ଏହା ଜାଣିନାହାନ୍ତି, ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତାର ରୂପରେ ଜାଣିବା। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି କି ରାମାୟଣରେ ଭଗବାନ ଶ୍ରୀରାମ 14 ବର୍ଷ ବନବାସ ଯାଇଥିଲେ। ପ୍ରଭୁ ଶ୍ରୀରାମଙ୍କ ପତ୍ନୀ ମାତା ସୀତା ମଧ୍ୟ ତାଙ୍କ ସହ ବନବାସ ଯିବା ପାଇଁ ନିଶ୍ଚୟ କରିଥିଲେ। କିନ୍ତୁ ପିଲା ଦିନରୁ ହିଁ ବଡ଼ ଭାଇଙ୍କ ସେବାରେ ନିୟୋଜିତ ଥିବା ଲକ୍ଷ୍ମଣ ମଧ୍ୟ କିପରି ଶ୍ରୀରାମଙ୍କ ଠାରୁ ଦୂରରେ ରହିବେ? ଲକ୍ଷ୍ମଣ ମାତା ସୁମିତ୍ରାଙ୍କ ଠାରୁ ଆଜ୍ଞା ନେଲେ ଏବଂ ଏହାପରେ ଲକ୍ଷ୍ମଣ ପତ୍ନୀ ଉର୍ମିଳାଙ୍କ କକ୍ଷ ଆଡ଼କୁ ଯାଉଥିବା ସମୟରେ ସେ ମନରେ ଏହି କଥା ଭାବି ଯାଉଥିଲେ କି ମାତାଙ୍କ ଠାରୁ ତ ଆଶୀର୍ବାଦ ନେଇଗଲି, କିନ୍ତୁ ଉର୍ମିଳାଙ୍କ ଠାରୁ କେଉଁ ଆଜ୍ଞା ନେବି? ମୁଁ ତାଙ୍କୁ କିପରି ବୁଝାଇବି? ମୁଁ ତାଙ୍କୁ କ'ଣ କହିବି? ଯଦି କିଛି ନ କହି ମୁଁ ଯିବି, ତେବେ ସେ କାନ୍ଦି କାନ୍ଦି ନିଜର ପ୍ରାଣତ୍ୟାଗ କରିଦେବେ। ଯଦି କହିବି, ତେବେ ସାଥିରେ ଯିବା ପାଇଁ ଜିଦ୍ କରିବେ ଏବଂ କହିବେ ମାତା ସୀତା ମଧ୍ୟ ନିଜର ପତିଙ୍କ ସାଥେ ଯାଉଛନ୍ତି, ତେବେ ମୁଁ କ'ଣ ପାଇଁ ଯାଇପାରିବି ନାହିଁ? ଏହି କଥା ଭାବି ଯେପରି ହିଁ ଲକ୍ଷ୍ମଣ ନିଜର ପତ୍ନୀଙ୍କ କକ୍ଷରେ ପହଞ୍ଚିଲେ, ତେବେ ସେ ଦେଖିଲେ ପତ୍ନୀ ଉର୍ମିଳା ଆଳତିର ଥାଳି ନେଇ ବାହାରେ ତାଙ୍କରି ଅପେକ୍ଷା କରି ରହିଛନ୍ତି। ଯେବେ ଲକ୍ଷ୍ମଣ ତାଙ୍କ ପାଖରେ ପହଞ୍ଚିଲେ, ତେବେ ଉର୍ମିଳା କହିଲେ, ଆପଣ ମୋରି ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଆପଣ ନିଜ ବଡ଼ ଭାଇଙ୍କ ସେବା କରୁଛନ୍ତି, ଯାହା ସବୁଠାରୁ ଏକ ବଡ଼ ଧର୍ମ ଅଟେ। ଆପଣଙ୍କ ସେବାରେ କୌଣସି ବି ବାଧା ନ ଆସୁ, ଏହି କାରଣରୁ ମୁଁ ଆପଣଙ୍କ ସାଥିରେ ଯିବା ପାଇଁ ଜିଦ୍ କରିବି ନାହିଁ। ଲକ୍ଷ୍ମଣଙ୍କୁ କହିବାରେ ସଙ୍କୋଚ ହେଉଥିଲା, କିନ୍ତୁ ତାଙ୍କରି କିଛି କହିବା ପୂର୍ବରୁ ସବୁ ସଙ୍କୋଚ ଉର୍ମିଳା ଦୂର କରିଦେଲେ। ବାସ୍ତବରେ ଏହା ହିଁ ପତ୍ନୀର ଧର୍ମ ହୋଇଥାଏ। ପତି ସଙ୍କୋଚରେ ପଡ଼ିଲେ ତାରି ପୂର୍ବରୁ ପତ୍ନୀ ନିଜ ପତିର ମନ କଥା ଜାଣି ପତିର ମନରେ ଥିବା ସଙ୍କୋଚକୁ ଦୂର କରିବା। ନିଜ ପତ୍ନୀ ଉର୍ମିଳାଙ୍କ ଏମିତି ପ୍ରେମ ଦେଖି ଲକ୍ଷ୍ମଣଙ୍କ ଆଖିରେ ଲୁହ ଆସିଗଲା ଏବଂ ପତ୍ନୀ ଉର୍ମିଳାଙ୍କୁ ଆଲିଙ୍ଗନ କରିନେଲେ। ଏହା ସହିତ ସେଠାରେ ଉର୍ମିଳା ଏକ ଦୀପ ଜାଳିଲେ ଏବଂ ଅନୁରୋଧ କଲେ କି ମୋରି ପତିଙ୍କ ଶ୍ୱାସକୁ କେବେ ବି ଅଟକିବାକୁ ଦେବେ ନାହିଁ। ଲକ୍ଷ୍ମଣ ସେଇଠାରୁ ଚାଲିଗଲେ। କିନ୍ତୁ 14 ବର୍ଷ ଯାଏଁ ଉର୍ମିଳା ଏକ ତପସ୍ୱୀଙ୍କ ପରି କଠୋର ତପ କରି ରହୁଥିଲେ। ଉର୍ମିଳାଙ୍କ ଏହି କଠୋର ତପସ୍ୟା ଥିଲା ନିଦ୍ରା। ଆପଣ ଭାବୁଥିବେ ଏହା କିପରି ସମ୍ଭବ? ମୁଖ୍ୟତଃ ବନବାସ ସମୟରେ ଲକ୍ଷ୍ମଣ ନିଜ ଭ୍ରାତା ରାମ ଏବଂ ମାତା ସୀତାଙ୍କ ସେବାରେ ଲାଗି ରହୁଥିଲେ। ଏହା ପାଇଁ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ବରଦାନ ମାଗିଲେ କି ମୋତେ 14 ବର୍ଷ ବନବାସ ସମୟରେ ଯେମିତି ନିଦ୍ରା ନ ଆସେ, ଯାହାଦ୍ୱାରା ପୁରା ସମୟ ଭ୍ରାତା ରାମ ଏବଂ ମାତା ସୀତାଙ୍କ ସେବା କରିପାରିବି, ତା ସହ ତାଙ୍କୁ ଅନେକ ବିପଦରୁ ରକ୍ଷା କରିପାରିବି। ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ସେବା ଭାବରେ ପ୍ରସନ୍ନ ହୋଇକରି ତାଙ୍କୁ ବରଦାନ ଦେଲେ, କିନ୍ତୁ ଏକ ସର୍ତ୍ତ ମଧ୍ୟ ରଖିଲେ କି ଲକ୍ଷ୍ମଣଙ୍କ ବଦଳରେ ତାଙ୍କରି ସମ୍ପର୍କୀୟ ଲୋକକୁ 14 ବର୍ଷ ଯାଏଁ ଶୋଇବାକୁ ପଡ଼ିବ। କୁହାଯାଇଥାଏ କି ଏହି କାର୍ଯ୍ୟଭାର ଲକ୍ଷ୍ମଣଙ୍କ ପତ୍ନୀ ସମ୍ଭାଳିଥିଲେ। 14 ବର୍ଷ ଯାଏଁ ଉର୍ମିଳା ଶୋଇ ରହିଲେ। ଏହାର ବଦଳରେ ଲକ୍ଷ୍ମଣ କେବେ ବି ଶୋଇଲେ ନାହିଁ। ଉର୍ମିଳା ଯେଉଁଠାରେ ଏକ ଦୀପ ଜଳାଇ ରଖିଥିଲେ ଏବଂ ଅନ୍ୟପଟେ ଉର୍ମିଳା ଗଭୀର ନିଦ୍ରାରେ ରହିଲେ। କୁହାଯାଇଥାଏ କି ଯେବେ ଲକ୍ଷ୍ମଣ ଏବଂ ମେଘନାଦଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ତେବେ ସେହି ସମୟରେ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଯାଇଥିଲେ, ଯାହାରି କାରଣରୁ ଉର୍ମିଳା ରାଜଭବନରେ ନିଦରୁ ଉଠି ପଡ଼ିଥିଲେ। ଆପଣମାନେ ଏହି ପ୍ରସଙ୍ଗ ଜାଣିଥିବେ, ଯେବେ ହନୁମାନ ସଞ୍ଜୀବନୀ ବୁଟି ଆଣିବା ପାଇଁ ହିମାଳୟ ପର୍ବତକୁ ଯାଇଥିଲେ। ଯେବେ ସେଠାରୁ ଏକ ପାହାଡ଼ ନେଇ ହନୁମାନ ଫେରୁଥିଲେ, ତେବେ ତାଙ୍କୁ ଅଯୋଧ୍ୟା ଉପର ଦେଇ ଆସିବାକୁ ହେଲା। ଭରତ ତାଙ୍କୁ ରାକ୍ଷସ ଭାବି ବାଣ ମାରିଦେଲେ ଏବଂ ହନୁମାନ ତଳେ ପଡ଼ିଗଲେ। ହନୁମାନଙ୍କୁ ଯେବେ ହୋସ ଆସିଲା, ତେବେ ହନୁମାନ ଭରତଙ୍କୁ ସବୁ କାହାଣୀ କହିଲେ କି କିପରି ଭାବେ ରାବଣର ପୁତ୍ର ମେଘନାଦ ବାଣ ମାଧ୍ୟମରେ ଲକ୍ଷ୍ମଣକୁ ଆକ୍ରମଣ କଲେ। ଏହି କାରଣରୁ ଲକ୍ଷ୍ମଣଙ୍କ ପ୍ରାଣ ସଙ୍କଟରେ ଅଛି। ତାଙ୍କ ପାଇଁ ସଞ୍ଜୀବନୀ ବୁଟି ଆଣିବା ପାଇଁ ସ୍ୱୟଂ ହନୁମାନ ଯାଇଥିଲେ, ଯେଉଁଠାରେ ଗୋଟେ ପଟେ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇ ପଡ଼ିଥିଲେ ଏବଂ ଅନ୍ୟପଟେ ଉର୍ମିଳା ନିଦ୍ରାରୁ ଉଠି ଛିଡ଼ା ହୋଇଗଲେ। ପରେ ତାଙ୍କରି ସାକ୍ଷାତ ହନୁମାନଙ୍କ ସହ ହୋଇଥିଲା। କିନ୍ତୁ ଯେବେ ମାତା କୌଶଲ୍ୟା ଏହି କଥା ଶୁଣିଲେ, ତେବେ କୌଶଲ୍ୟା କହିଲେ, ହେ ହନୁମାନ, ରାମଙ୍କୁ କହିବ ଲକ୍ଷ୍ମଣଙ୍କ ବିନା ଅଯୋଧ୍ୟାରେ ପାଦ ମଧ୍ୟ ରଖିବ ନାହିଁ। ପୁଣି ଏହି କଥା ଯେବେ ମାତା ସୁମିତ୍ରା ଶୁଣିଲେ, ତେବେ କହିଲେ, ହନୁମାନ, ରାମଙ୍କୁ କହିବ କି ମୋର ଦ୍ୱିତୀୟ ପୁତ୍ର ଶତ୍ରୁଘ୍ନ ମଧ୍ୟ ମୋରି ପାଖେ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ବନକୁ ପଠାଇଦେବି। ଏହି ଦୁଇ ପୁତ୍ର ରାମଙ୍କ ସେବା କରିବା ପାଇଁ ହିଁ ଜନ୍ମ ନେଇଛନ୍ତି। ମାତାଙ୍କ ଏହିଭଳି ପ୍ରେମକୁ ଦେଖିକରି ହନୁମାନଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। କିନ୍ତୁ ଏହାପରେ ହନୁମାନ ଉର୍ମିଳାଙ୍କୁ ଦେଖିଲେ, ତେବେ ସେ ଭାବିବାକୁ ଲାଗିଲେ କି ଶେଷରେ ଏହି ସ୍ତ୍ରୀ କାହିଁକି ଏତେ ଶାନ୍ତ ଏବଂ ଚୁପଚାପ ଛିଡ଼ା ହୋଇଛନ୍ତି, ୟାଙ୍କୁ ନିଜ ପତିଙ୍କ ପ୍ରାଣ ବିଷୟରେ କିଛି ଚିନ୍ତା ନାହିଁ। ବାସ୍ତବରେ ଯେବେ ଏହି କଥା ଉର୍ମିଳା ଶୁଣିଲେ କି ତାଙ୍କ ପତିଙ୍କ ପ୍ରାଣ ସଙ୍କଟରେ ଅଛି, ତେବେ ସେ ଛିଡ଼ା ହୋଇ ହନୁମାନଙ୍କୁ ଦେଖି ରହିଲେ। ହନୁମାନ ଯେବେ ପଚାରିଲେ କି ତୁମରି ପ୍ରସନ୍ନତାର ରହିବାର କାରଣ କଣ? ସୂର୍ଯ୍ୟୋଦୟ ହେବା ପରେ ସୂର୍ଯ୍ୟବଂଶର ଦୀପକ ଲିଭିଯିବ। ଏହା ଉପରେ ଉର୍ମିଳା କହିଲେ, ହେ ହନୁମାନ, ମୋତେ ଭଲା କେଉଁ କଥାର ଚିନ୍ତା? ମୁଁ କାହିଁକି ଚିନ୍ତା କରିବି? ମୁଁ ଜାଳିଥିବା ଦୀପ ଏବେ ବି ସଙ୍କଟରେ ନାହିଁ। ମୋର ପତି ଭଲା ସଙ୍କଟରେ କିପରି ରହିପାରିବେ? ଯେଉଁ ପର୍ଯ୍ୟନ୍ତ ମୋରି ଦୀପ ଲିଭିବ ନାହିଁ, ସେହି ପର୍ଯ୍ୟନ୍ତ ମୋରି ପତି ନିଜ ପ୍ରାଣ ହାରିବେ ନାହିଁ। ଏହାପରେ ଉର୍ମିଳା ହସି ହସି ସେଠାରୁ ଚାଲିଗଲେ। ଏହାପରେ ସ୍ୱୟଂ ହନୁମାନ ସଞ୍ଜୀବନୀ ବୁଟି ନେଇକରି ଯେବେ ଲଙ୍କାରେ ପହଞ୍ଚିଲେ, ତେବେ ଲକ୍ଷ୍ମଣଙ୍କ ପ୍ରାଣ ଫେରି ପାଇଲେ। ଏହାପରେ ଉର୍ମିଳା ମଧ୍ୟ ଯାଇକରି ଶୋଇଗଲେ, କାରଣ ଏହା ସେହି ବରଦାନ ଥିଲା ଯାହା କାର୍ଯ୍ୟ କରୁଥିଲା। ରାବଣର ବଧ କରିବା ପରେ ଯେବେ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ ଅଯୋଧ୍ୟାକୁ ଫେରିଲେ, ତେବେ କେତେ ବର୍ଷ ଯାଏଁ ଶ୍ରୀରାମ ଶାସନ କରିଲେ। କିନ୍ତୁ ଏକ ସମୟରେ ହଠାତ୍ ଅଯୋଧ୍ୟାକୁ କାଳ ଆସିଗଲେ, ଅର୍ଥାତ୍ କାଳର ଦେବତା ଯମରାଜ। ଯମରାଜ ଶ୍ରୀରାମଙ୍କୁ ପ୍ରାର୍ଥନା କଲେ କି ଆମେ ଦୁଇ ଜଣଙ୍କୁ ଏକ ଖୋଲା ସ୍ଥାନରେ କଥା ହେବାକୁ ପଡ଼ିବ। ଏହି ବାର୍ତ୍ତାଳାପକୁ ଅନ୍ୟ କେହି ପ୍ରାଣୀ ଯେପରି ନ ଶୁଣିପାରେ। ଯଦି କେହି ଶୁଣିବ, ତେବେ ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ଏହି ମଧ୍ୟରେ ଯମରାଜ ଏବଂ ଶ୍ରୀରାମ ବାର୍ତ୍ତାଳାପ କରିବାକୁ ଲାଗିଲେ। ତାହା ସହ ଲକ୍ଷ୍ମଣଙ୍କୁ ବାହାରେ ଦେଖାଶୁଣା କରିବା ପାଇଁ ନିୟୋଜିତ କଲେ। ଠିକ୍ ସେହି ସମୟରେ ସେଠାକୁ ଦୁର୍ବାସା ଋଷି ଆସିଲେ। ସେ ସ୍ୱୟଂ ଭଗବାନ ଶ୍ରୀରାମଙ୍କ ସହ ଦେଖା କରିବାକୁ ଚାହୁଁଥିଲେ। ଲକ୍ଷ୍ମଣ ବହୁତ ମନା କଲେ। ତେବେ ଦୁର୍ବାସା ଋଷି କ୍ରୋଧିତ ହୋଇ କହିଲେ, ଯଦି ମୁଁ ଶୀଘ୍ର ରାମଙ୍କ ସହ ଦେଖା କରିପାରିବି ନାହିଁ, ତେବେ ମୁଁ ପୁରା ଅଯୋଧ୍ୟାକୁ ଅଭିଶାପ ଦେଇଦେବି। ଏହି ଡର କାରଣରୁ ଲକ୍ଷ୍ମଣ ସ୍ୱୟଂ ସେଇ କକ୍ଷକୁ ପ୍ରବେଶ କରିଲେ। ତେବେ ଲକ୍ଷ୍ମଣ ଦେଖିଲେ ସେ ସ୍ୱୟଂ କାଳର ଦେବତା ହିଁ ଥିଲେ, ଯେ ରାମଙ୍କ ସହ କଥା ହେଉଥିଲେ। ହଠାତ୍ କାଳ ଦେବତା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଫଳରେ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ନିଜ ରାଜ୍ୟରୁ ନିଷ୍କାସିତ କଲେ। ରାଜ୍ୟରୁ ନିଷ୍କାସିତ କରିବା ଅର୍ଥାତ୍ ନିଜର ଦେହ ତ୍ୟାଗ କରିବା, ଯାହାଫଳରେ ଲକ୍ଷ୍ମଣ ରାଜ୍ୟରୁ ବାହାରି ଆସି ନିଜର ଦେହ ତ୍ୟାଗ କରିଦେଲେ। ଏହି କଥା ଯେବେ ସ୍ୱୟଂ ଉର୍ମିଳା ଜାଣିବାକୁ ପାଇଲେ, ତେବେ ସେ ଜୋର ଜୋରରେ ହସିବାକୁ ଲାଗିଲେ ଏବଂ ହସି ହସି କହିଲେ କି ମୋରି ପତି ସର୍ବଦା ଧର୍ମର ପାଳନ କଲେ, ନିଜର ଜ୍ୟେଷ୍ଠ ଭ୍ରାତା ଭଗବାନ ଶ୍ରୀରାମଙ୍କ ସର୍ବଦା ପୂଜା କରୁଥିଲେ। ତାହା ସହ ଆଜି ପୁରା ଅଯୋଧ୍ୟାବାସୀ ଓ ଆମରି ବଂଶକୁ ବଞ୍ଚାଇବା ପାଇଁ ସ୍ୱୟଂ ଲକ୍ଷ୍ମଣ ନିଜ ଉପରେ ସବୁଠାରୁ ବଡ଼ ଦୋଷ ନିଜ ଉପରକୁ ନେଲେ ଏବଂ ନିଜ ଦେହ ତ୍ୟାଗ କରିଦେଲେ। ଏହା ତ ମୋରି ପତି ସ୍ୱୟଂ ଧର୍ମର ହିଁ ପାଳନ କଲେ। ଏବଂ ଏପରି ହସି ହସି ଉର୍ମିଳା ମଧ୍ୟ ନିଜର ପ୍ରାଣ ତ୍ୟାଗ କରିଦେଲେ। ବନ୍ଧୁଗଣ, ଆଶା କରୁଛି ଏହି ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଏହା ସହ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।